ଟ୍ବିନ ସିଟିରେ ପୂଜା ବଜାର ଜମିଛି ସୁଉଚ୍ଚ ତୋରଣ, ମନ ମୋହୁଛି। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଛି ଲାଇଟ୍ ସାଜସଜା। ଆଖି ଖୁସି ହେଇଯାଉଛି ସାଜସଜା। ବିଳମ୍ବିତ ରାତି ଯାଏଁ ପୂଜା ମଣ୍ଡପରେ ଗହଳି ଚହଳି ଲାଗୁଛି। କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି ତ ଆଉ କେଉଁଠି ମୀନା ବଜାରରେ କିଣାକିଣିରେ ମାତିଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ବିଭିନ୍ନ ଥିମ୍କୁ ନେଇ ମଣ୍ଡପ ନିର୍ମାଣ କରାଯାଇଛି। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ରସୁଲଗଡ଼ ପୂଜା ମଣ୍ଡପ ନିକଟରେ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସମୀକ୍ଷା, ଆଜି ମଣ୍ଡପରେ ମହାଅଷ୍ଟମୀ, ଲୋକେ ବହୁତ ଭିଡ଼ କରିଥିବେ, କ'ଣ ଦୃଶ୍ୟ ରସୁଲଗଡ଼ ପୂଜା ମଣ୍ଡପ ନିକଟରେ?
ଚାଉଳ ପାଇଁ କହିବାକୁ ତ ସେ କୁନା ନାଁ କହିଦେବେ।
ନିଶ୍ଚିତ ଭାବରେ ମନୋଜ, ଆପଣଙ୍କୁ ମହାଅଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତ ଦର୍ଶକଙ୍କୁ ମୋର ମହାଅଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା। ସବୁଠୁ ବଡ଼ କଥା ହେଉଛି, ମୁଁ ଆସିକି ରସୁଲଗଡ଼ର ଯେଉଁ ପୂଜା ମଣ୍ଡପ ହେଇଛି ସେଠି ଆସିକି ପହଞ୍ଚି ଯାଇଛି। ଆପଣଙ୍କୁ ପଛରେ ପ୍ରଥମେ ଟିକେ ଭିଜୁଆଲ ଦେଖାଇ ଦେଉଛି, ଯେଉଁଭଳି ଭାବରେ ମଣ୍ଡପଟି ସଜା ହେଇଛି, ଯେଉଁ ତୋରଣ ଯାହାକୁ କୁହାଯାଉଛି, ଯେଉଁଭଳି ଭାବରେ କରାଯାଇଛି, ଗୋଟେ କାଳ୍ପନିକ ମନ୍ଦିର କରାଯାଇଛି ଯେଉଁଠିକି ମା ମନ୍ଦିରରେ ବସିଛନ୍ତି। ସ୍ୱତନ୍ତ୍ର ସିଡ଼ି ବ୍ୟବସ୍ଥା କରାଯାଇଛି। ଆଦିବାସୀମାନେ ପୂର୍ବରୁ କିଭଳି ଭାବରେ ଜୀବଜନ୍ତୁକୁ ମାରିକି ନେଉଥିଲେ ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯୋଗୀ ମୁନି ଋଷି କିଭଳି ଭାବରେ ରହିଛନ୍ତି ପାହାଡ଼ ଉପରେ ସେ ଦୃଶ୍ୟ ମଧ୍ୟ ଦର୍ଶାଯାଇଛି। ପାଖାପାଖି 30,000 ପାମ୍ ଲିଫ୍ ଗଛ ଲଗାଯାଇଛି, ଯୋଉଟାକି ଆପଣ ଦେଖିପାରୁଥିବେ ଏ ଚିତ୍ରରେ ଯେ ଇକୋ ସିଷ୍ଟମକୁ ଟିକେ ସୁଧାରିବା ପାଇଁ ବା ଗୋଟେ ଗ୍ରିନାରୀ କରିବା ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ପାହାଡ଼ର ଭ୍ରମ ସୃଷ୍ଟି କରୁଛି। ସିଧାସଳଖ ଆମେ ପଚାରିବା ଯେ ଏଇ ଥିମ୍ କ'ଣ ଅଛି, କିଭଳି ଭାବରେ ଲୋକଙ୍କ ସମାଗମ ହେଇଛି ଏବଂ ଅଷ୍ଟମୀ, ନବମୀ, ଦଶମୀରେ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ରସୁଲଗଡ଼ ପୂଜା କମିଟିର, ସେ ସମ୍ପର୍କରେ ଜାଣିବେ। ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ପୂଜା କମିଟିର ସଭାପତି ବା କର୍ମକର୍ତ୍ତା, ସେ ମୋ ସାଙ୍ଗରେ ଅଛନ୍ତି ଅନିଲ ବଳିୟାର ସିଂ। ତ ମୋ ସାଙ୍ଗରେ ସିଧାସଳଖ କଥା ହବ ତାଙ୍କ ସାଙ୍ଗରେ, କ'ଣ ଆଜିର ରହିଛି କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ନବମୀ ଦଶମୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ରହିଛି, କିଭଳି ଭାବରେ ଭକ୍ତଙ୍କର ସମାଗମ ହେଉଛି?
ନମସ୍କାର। ପ୍ରଥମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ଆଜି ମାଆଙ୍କର ଯେଉଁ ଅଷ୍ଟମୀ ପୂଜା, ଏ ଯେଉଁ ସୁନ୍ଦର ଥିମ୍ଟିକୁ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଥିମ୍ଟିକୁ ଦେଖୁଛନ୍ତି, ଇଏ ଗୋଟେ କାଳ୍ପନିକ ଉପରେ କରାଯାଇଛି। ଉତ୍ତରାଖଣ୍ଡର ଯେ ପାହାଡ଼ ଉପରେ ଦେବୀ ମାଆଙ୍କର ମନ୍ଦିର ରହିଛି, ତା ଦେହରେ ମା କେମିତି ଉପରେ ପୂଜା ପାଉଛନ୍ତି, ଆଦିବାସୀ ଅଞ୍ଚଳ ଯେଉଁ ଲୋକମାନେ କେମିତି ଜୀବନଯାପନ କରୁଥିଲେ, କେମିତି ବନ୍ୟପ୍ରାଣୀଙ୍କୁ ମାରିଥିଲେ, ସେଟାକୁ ଶିକାର କରିକି କେମିତି ସେ ତାଙ୍କର ପେଟ ପୋଷୁଥିଲେ। ଆଉ ତା ଦେହରେ ରହିଛି ଯେଉଁ ଗଛ ଗୁଡ଼ାକୁ ଆପଣମାନେ ଦେଖୁଛନ୍ତି, ବହୁ ନ୍ୟାଚୁରାଲ ଗଛ, କାରଣ ଆର୍ଟିଫିସିଆଲ କୌଣସି ଜିନିଷ ୟୁଜ୍ କରାଯାଇ ନାହିଁ। 30,000ରୁ ଉର୍ଦ୍ଧ୍ୱ ଗଛ ଲାଗିଛି, କେବଳ ଚାରା ଗୁଡ଼ାକ। ତା ପାହାଡ଼ ତଳେ ରହିଛି ଧାନ ଗଛ, ଆଉ ବହୁତ ସୁନ୍ଦର ଲାଗିବ ଆମ ଆଜିକି ମାନେ ଯେହେତୁ ଭୁବନେଶ୍ୱରର କୌଣସି ଜାଗାରେ ଆମେ ଚାଷବାସ ଦେଖିବାକୁ ପାଉନାହୁଁ, ଯେହେତୁ ଜଙ୍ଗଲ ଲୋପ ପାଇଗଲାଣି। ଆଗାମୀ ପିଢ଼ିକୁ କୌଣସି ଜିନିଷ ସେମାନେ ଜାଣିପାରିବେନି, ଆଗାମୀ ପିଢ଼ି ଯେଉଁମାନେ ଆସିବେ ଜାଣିପାରିବେନି ଯେ ଏଠି ନା ଜଙ୍ଗଲ ଥିଲା, ନା ଜଙ୍ଗଲ କେବେ ଜଙ୍ଗଲ ବିଷୟରେ ଜାଣିଥିବେ, ନା ଚାଷବାସ ଉପରେ କୌଣସି ପ୍ରକାରରେ ଜାଣିଥିବେ। ସେଥିପାଇଁ ଗୋଟେ ଏଇଟା ମେସେଜ ଓଡ଼ିଶାବାସୀଙ୍କ ପାଇଁକି ସୁନ୍ଦର ଲାଗିବ। ଆପଣମାନେ ଦେଖିଲା ପରେ ମନରେ ନିଶ୍ଚିନ୍ତ ଭାବରେ ଗୋଟେ ଭାବନା ଆସିବ ଯେ ଏତେ ବଡ଼ ହାଇଟ୍ରେ ଗଛ କେମିତି ଲାଗିଲା। ଯଦି ଏତେ ଉଚ୍ଚାରେ ଗଛ ଲାଗିପାରୁଛି, ଆମେ ନିଶ୍ଚିନ୍ତ ଭାବରେ ଗୋଟେ ବାରିରେ ହଉ କିମ୍ବା କୌଣସି ମାନେ ଖାଲି ଜାଗାରେ ହଉ ଗଛ ଲଗାଇବା ପାଇଁକି, କାରଣ ଗଛ ହିଁ ଆମର ଜୀବନ।
ଯେ ସବୁଠୁ ବଡ଼ କଥା ମନୋଜ, ଆଜି ହେଉଛି ମହାଅଷ୍ଟମୀ। କୁହାଯାଏ, ଯାହା ଶାସ୍ତ୍ରରେ ରହିଛି, ମହାଅଷ୍ଟମୀ ଯଦି ମଙ୍ଗଳବାର ପଡ଼େ ତେବେ କୁହାଯାଏ ଯେ 108 ମାଙ୍କ ନାଁରେ ଆହୁତି ଦେଲେ ନିଶ୍ଚିତ ଭାବରେ ମନୋକାମନା ପୂର୍ଣ୍ଣ ହୁଏ। ଆପଣ ଦେଖିପାରୁଥିବେ ଶହ ଶହ ଯେଉଁ ରହିଛନ୍ତି ଭକ୍ତ ଆଜି, ବିଶେଷ କରି ମା ମାନେ, ଯେଉଁମାନେ ମାଙ୍କ ପାଇଁ ଆଜି ଯାଚିଛନ୍ତି ଯେ ମହାଅଷ୍ଟମୀରେ ଉପାସ ରହିବେ ଏବଂ ଶାଢ଼ୀ ପୂଜା, ସ୍ୱତନ୍ତ୍ର ଭାବରେ ଶାଢ଼ୀ ପୂଜା କରାଯାଏ, ସେ ବିଧି ଉପରେ ପଚାରି ବୁଝିବା ଯେ କିଭଳି ଭାବରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ ଭକ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଜାଣିବା। ଅନିଲ ବାବୁ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ମାଙ୍କ, ବିଶେଷ କରି ଆଜି ମହାଅଷ୍ଟମୀ?
ଯେହେତୁ ମାଙ୍କର ମହାଅଷ୍ଟମୀ, ମାଙ୍କ ଯେହେତୁ ପୂଜା ଅର୍ଚ୍ଚନା ବହୁତ ଭିଡ଼ ରହିବ, ମା ମାନଙ୍କର ଯେହେତୁ ଶାଢ଼ୀ ପୂଜା ଆଜି ରହିଛି, ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ କଡ଼ାକଡ଼ି ସୁରକ୍ଷା ଆମର କମିଟି ତରଫରୁ ରଖାଯାଇଛି। ସିକ୍ୟୁରିଟିର ବ୍ୟବସ୍ଥା ରହିଛି, ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ବି ବ୍ୟବସ୍ଥା ରହିଛି, ଭଲେଣ୍ଟିୟର ଭାଇମାନେ ବି ରହିଛନ୍ତି, ସିସିଟିଭିର ବ୍ୟବସ୍ଥା ରଖାଯାଇଛି, କାରଣ ଚୋରି ହେବାର ସମ୍ଭାବନା ଯେହେତୁ ରହୁଛି ଗହଳିରେ, ନିଶ୍ଚିନ୍ତ ଭାବରେ କୌଣସି ଅସୁବିଧା ହେବ ନାହିଁ ଭକ୍ତମାନଙ୍କର। ସେଥିପାଇଁ ସବୁବେଳେ ପାଇଁକି ଆମେ ତାଙ୍କ ପାଖରେ ରହିଛୁ ଆଉ କୌଣସି କାହାର ଅସୁବିଧା ହେବାକୁ ଦେବୁ ନାହିଁ। ନିଶ୍ଚିତ ଭାବରେ ତାଙ୍କ ପାଇଁକି ପ୍ରସାଦର ବି ବ୍ୟବସ୍ଥା ରହିଛି। ଯେଉଁମାନେ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଶାଢ଼ୀ ପୂଜା କରିବେ, ଏତେ ଦୂରରୁ ଆସିଥିବେ ଯେହେତୁ, ତାଙ୍କ ପାଇଁକି ସ୍ୱତନ୍ତ୍ର ଭାବରେ ତାଙ୍କ ପରିବାର ସହ ପରିବାରଙ୍କୁ ପାଇଁକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସାଦର ବ୍ୟବସ୍ଥା ରହିଛି। ସେ ପ୍ରସାଦ ବି ପାଇକି ଯାଇପାରିବେ।
ମାନେ ଆମେ ବୁଝିବା ଯେ ଭାଇଗୋଟ ଯୋଉ କିଭଳି ଭାବରେ କଲଚରାଲ ଆକ୍ଟିଭିଟିଜ ମଧ୍ୟ ବହୁତ ରହିଥିବ, କାରଣ ଅନେକ।
ବିଲକୁଲ ବିଲକୁଲ ସମୀକ୍ଷା, ଫେରୁଛି ଆପଣଙ୍କ ପାଖକୁ। ବହୁତ ସୁନ୍ଦର ଭାବରେ ରସୁଲଗଡ଼ରେ ମାଙ୍କର ପୂଜା ଚାଲିଛି, ସୁନ୍ଦର ତୋରଣ ହୋଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରୁ ସିଧାସଳଖ ସିଲଭର ସିଟି କଟକକୁ ଯିବା। କଟକରେ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ନିକଟରେ ରହିଛନ୍ତି ସହଯୋଗୀ ଜଗନ୍ନାଥ ପ୍ରସାଦ ମହାନ୍ତି। ଜଗନ୍ନାଥ, ଚାନ୍ଦିନୀ ଚୌକରେ କେମିତି ଚାଲିଛି ମାଙ୍କର ପୂଜା?
ମନୋଜ, ଆଜି ହେଉଛି ମହାଷ୍ଟମୀ। ମହାଷ୍ଟମୀ ଉପଲକ୍ଷେ ମାଙ୍କ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ରହିଛି। ଆମେ ଅଛୁ ବର୍ତ୍ତମାନ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ। ଇଏ କଟକ ସହରର ଅନ୍ୟତମ ପୁରାତନ ପୂଜା ମଣ୍ଡପ। ଏଠାକୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ଯେଉଁ ରହିଛି ଦର୍ଶନ କରୁଛନ୍ତି। ଯେହେତୁ ମହାଷ୍ଟମୀ ଉପବାସ ମଧ୍ୟ କରିଥାନ୍ତି ସେମାନେ, ଉପବାସ ମଧ୍ୟ ଏଠି କରିବା ପରେ ଏଠି ଆସି ପୂଜାର୍ଚ୍ଚନା କରିଥାନ୍ତି। ତ ଦେଖିପାରୁଥିବେ ସମସ୍ତେ ଦୀପ ଧୂପ ନୈବେଦ୍ୟ ଧରି ଆସି ମାଙ୍କର ପୂଜା ମଣ୍ଡପରେ ପହଞ୍ଚୁଛନ୍ତି, କାରଣ ଆଜି ହେଉଛି ପବିତ୍ର ମହାଷ୍ଟମୀ। ଦେଖିପାରୁଥିବେ ଯଦି ଗୋଟେ ପଟେ ମା ଦୁର୍ଗା ଏଠି ଚାନ୍ଦି ମେଢ଼ରେ ଏଠି ପୂଜା ପାଉଛନ୍ତି। ତ ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି ମାଙ୍କର ଦର୍ଶନ କଲେ କେତେ ଖୁସି?
ନିଶ୍ଚିତ ରୂପେ କଟକର ଚାନ୍ଦି ମେଢ଼ ଅତ୍ୟନ୍ତ ପ୍ରସିଦ୍ଧ, ବହୁତ ପୁରାତନ ଚାନ୍ଦି ମେଢ଼ ଏବଂ କଟକ ପ୍ରସିଦ୍ଧ ଏ ଚାନ୍ଦି ମେଢ଼, ଚାନ୍ଦିନୀ ଚୌକି। ଏବଂ ଆମେ ମଧ୍ୟ ସାଲେପୁରରୁ ଆସିଛୁ ଏଠି ଦେଖିବା ପାଇଁ ଚାନ୍ଦି ମେଢ଼। ସାଲେପୁର କ'ଣ, ଓଡ଼ିଶାବାସୀ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏଠି ଚାନ୍ଦି ମେଢ଼ ଦର୍ଶନ କରିବାକୁ। ଏହା ପୁରାତନ ମେଢ଼ ଏବଂ ଆର ମହାତ୍ମ୍ୟ ବହୁତ ସୁନ୍ଦର ଭାବରେ ଅଛି। ଏହା ପୁରାତନ କାଳରୁ ଏ ମେଢ଼ ଦେଖିବାକୁ ଆମେ ପ୍ରତିବର୍ଷ ଯିଏ ଯେଉଁଠି ଥିଲେ ମଧ୍ୟ ଆମେ ଚାନ୍ଦି ମେଢ଼ ଦେଖିବାକୁ ଆସୁ।
ଏଠି ଦେଖିପାରୁଥିବେ ଅଛନ୍ତି, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ଦେଖି
ମୁଁ ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଥର ଜୀବନରେ ଆସିଛି, ମୁଁ କେବେ ଆସିନଥିଲି।
କଟକ?
ନା, ମୁଁ କେବେ ଆସିନଥିଲି, ପ୍ରଥମ ଥର ଆସିଲି।
ଆଜ୍ଞା ଆଜ୍ଞା
ମୋ ଘର ଆଜ୍ଞା ବଲାଙ୍ଗୀର, ଭୁବନେଶ୍ୱର ମୁଁ ରହୁଛି ବର୍ତ୍ତମାନ।
ଆଜ୍ଞା।
ମୁଁ ତ ପ୍ରଥମ ଥର ଆସିଲି, କେମିତି ମୋତେ ଭଗବାନ ଡାକିଲେ, ମୁଁ ପ୍ରଥମ ଥର ଆସିଛି। ବହୁତ ଖୁସି ଲାଗୁଛି ମୋତେ।
ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଅଛନ୍ତି ଏଠି। ଆମେ ଦେଖିପାରୁଥିବେ ସିଧାସଳଖ ମାଙ୍କର ରହିଛି ମେଢ଼ ଶ୍ରୀମୁଖ କେଉଁଭଳି ଭାବରେ ଉଜ୍ଜ୍ୱଳିତ ହେଇକି ରହିଛି ଯେଉଁ ଦେଖିପାରୁଥିବେ। ଇଏ ହେଉଛି ଚାନ୍ଦିନୀ ଚୌକରେ। ଆମେ ଭକ୍ତଙ୍କ ପ୍ରତିଜ୍ଞା ନେବା। ସାର୍ ଆସିଥିଲେ, କେତେ ଖୁସି ଲାଗୁଛି
ମାଆଙ୍କର ଅଷ୍ଟମୀ ପୂଜା ଭଲ ତ ନିହାତି ଲାଗିବ, କାରଣ ମାଆଙ୍କ ଦୟାରେ ସବୁ ସଂସାର ଚାଲିଛି। ବେସିକାଲି ମୁଁ ପ୍ରତିବର୍ଷ ଆସେ, ମୁଁ ମୋ ଫ୍ୟାମିଲି ଆସୁ ଏଇ ଚାନ୍ଦିନୀ ଚୌକ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ଭଲରେ ମାଆ ରଖିଛନ୍ତି, ପୂଜା ବି ଭଲରେ ଚାଲିଛି।
ଅଷ୍ଟମୀର ସ୍ୱତନ୍ତ୍ର? ଆପଣ ଯେହେତୁ ଉପବାସ ଥିବ, ନିହାତି ଆପଣ ନିହାତି ପାଳୁଥିବେ।
ପୁରା ଆଜି କାଷ୍ଠା ଉପାସ ମାଆଙ୍କ ଦ୍ୱାରା ଗୋଟେ ଥିଲା, ଗୋଟେ ଆଜି ପୁରା କାଷ୍ଠା ଉପାସ ଚାଲିଛି। ବାକି ଠାକୁରଙ୍କ ଇଚ୍ଛା ତ ସବୁ ଚାଲିଛି, ଚାଲୁଛି, ଉପାସ ଚାଲିଛି, ଠାକୁରଙ୍କ ପୂଜା ବି ଚାଲିଛି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ନିବେଦନ।
ଦେଖିପାରୁଥିବେ, ପ୍ରତିଜ୍ଞା ନେଉଛୁ ଆମେ। ମ୍ୟାଡ଼ାମ୍, ଆପଣ ଆସିଥିଲେ ଆଜି ଅଷ୍ଟମୀ, କେତେ ମାନେ କେମିତି ଲାଗୁଛି ମାଆଙ୍କ ଦର୍ଶନ କରିସାରି? ଦେଖିପାରୁଥିବେ ରହିଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ପ୍ରତିଜ୍ଞା ନେଉଛୁ। ତ ସାର୍ ଆଜି ଆସିଛନ୍ତି, ଆଜି ମହାଷ୍ଟମୀ ମାଆଙ୍କର ଆଜି ଦର୍ଶନ କଲେ କେତେ?
ଆଜ୍ଞା, ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ କହିବା କଥା, କେବଳ ଆପଣଙ୍କର ଦଶହରାରେ ଯେଉଁ ଦୁର୍ଗାଙ୍କର ଆମେ ପୂଜା କରୁଛେ, ଆଜି ଦୁର୍ଗାଷ୍ଟମୀ ଏତେ ବଡ଼ ଦିନ ଯେ ଆମେ ସମସ୍ତେ ଆସିକରି ମାଆଙ୍କ ପୂଜା କରୁଛେ। ତାଙ୍କର ଏଇଟା ବହୁତ ପ୍ରଖ୍ୟାତ ଦିନ ଜୀବନରେ ଯେବେ ବି।
ବିଲକୁଲ ବିଲକୁଲ, ଅଷ୍ଟମୀ ବହୁତ ବଡ଼ ଦିନ, ଆଜି ମାଙ୍କର ପୂଜା ଚାଲିଛି। ଦେଖୁଛନ୍ତି କିଭଳି ଭାବେ ମା ଝଲସୁଛନ୍ତି ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ। ଆସନ୍ତୁ କଟକରୁ ସିଧା କୋଲକାତାରେ ପହଞ୍ଚିବା, ସେଠି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ଆପଣ କୋଲକାତାର କେଉଁ ପୂଜା ମଣ୍ଡପରେ ରହିଛନ୍ତି ଏବଂ ସେଠି ମାଙ୍କର କେମିତି ଚାଲିଛି ପୂଜା?
ମନୋଜ, ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ସଲ୍ଟଲେକ୍ର ଆଇବି ବ୍ଲକ ପୂଜା ମଣ୍ଡପ। ଆଇବି ବ୍ଲକ ପୂଜା ମଣ୍ଡପ, ଏଠି ବୁର୍ଜ ଖଲିଫା ପୂଜା ମଣ୍ଡପଟା ଦେଖନ୍ତୁ, ଦୁବାଇର ବୁର୍ଜ ଖଲିଫା ହେଇଛି, ଯୋଉଟା ଆପଣ ଚିତ୍ର ଦେଖାଉଛନ୍ତି, ଆମ କ୍ୟାମେରା ପର୍ସନ ସେ ଗୋଲାମ ଯୋଉଟା ଆପଣ ଦେଖାଉଛନ୍ତି। ଦେଖନ୍ତୁ, ଆଇବି ବ୍ଲକ ପୂଜା ମଣ୍ଡପ ବୁର୍ଜ ଖଲିଫା, ମାନେ ମାଙ୍କର ଯୋଉ ମଣ୍ଡପ ହେଇଛି, ବୁର୍ଜ ଖଲିଫା ହେଇଛି। ତା ସହିତ ପାଖରେ ମଧ୍ୟ ଯୋଉ କରାଯାଇଛି ଦୁବାଇ ସହରର, ମାନେ ଯୋଉଟା ତୋରଣଟା କରାଯାଇଛି ପୁରା ଦୁବାଇ ସହର। ମନୋଜ, ଆମେ ଗତକାଲିଠୁ ଆସିଲା ପରେ ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 10ଟି ମଣ୍ଡପ ଆମେ ବୁଲିଲୁଣୁ।
କିନ୍ତୁ ଗୋଟେ ଓଡ଼ିଆ ଫ୍ୟାମିଲି ଆମେ ପାଇଛୁ, ଜଣେ ରିଟାୟାର୍ଡ IPS officer ଆସିଛନ୍ତି ତାଙ୍କ ଫ୍ୟାମିଲି ସହିତ, ତାଙ୍କ ପିଲାମାନଙ୍କ ସହିତ ଆସିଛନ୍ତି। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କେମିତି ଦେଖୁଛନ୍ତି। ସେ ତ ଅନେକ ଥର କଟକ ଭୁବନେଶ୍ୱର ପୂଜା ଦେଖିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି। ତାଙ୍କ ପ୍ରତିକ୍ରିୟା ଟିକେ ନେବା ଯେ ମ୍ୟାଡ଼ାମ, ଆପଣ ଭୁବନେଶ୍ୱର ଅନେକ ଥର ଦେଖିଥିବେ ପୂଜା, କଟକର ପୂଜା ବି ପୂଜାର ମଜା ନେଇଥିବେ। ସାର୍ ଯୋଉ ଯୋଉ ସହରରେ ଚାକିରି କରିଥିଲେ ସେତେବେଳେ ବି ଦେଖି, ଏ କୋଲକାତାରେ କେମିତି ଦେଖୁଛନ୍ତି?
କୋଲକାତାର ପୂଜା ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ଇଚ୍ଛା, ଆଗରୁ ଇଚ୍ଛା ଥିଲା ଯିବି ବୋଲି, କିନ୍ତୁ ଆସିପାରୁନଥିଲି। ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗିଲା। ମେଢ଼ ସବୁ ପୁରା ଥିମ୍ ଉପରେ ତାଙ୍କର ହେଇଛି ମେଢ଼ ଗୁଡ଼ା, ଆଉ ଡେକୋରେସନ ବି ବହୁତ ସୁନ୍ଦର। ଭଲ ଲାଗିଲା, ବହୁତ ଭଲ ଲାଗିଲା।
କଣ କହିବ?
ମାନେ ବହୁତ ଡିଫରେଣ୍ଟ। ଭୁବନେଶ୍ୱର କଟକରେ ଏମିତି ପୂଜା ଆମକୁ ଦେଖିବାକୁ ମିଳେନି। ତ ଏଇଟା ବହୁତ ଗ୍ରାଣ୍ଡ ୱେରେ ହେଇଛି, ବହୁତ ସୁନ୍ଦର ହେଇଛି, ଥିମ୍ସ ବହୁତ ବଢ଼ିଆ ଆଉ ମ୍ୟାନେଜମେଣ୍ଟ ବି ଭଲ ଚାଲିଛି। ତ ବହୁତ ଡିଫରେଣ୍ଟ ଥିଲା ଏକ୍ସପିରିଏନ୍ସ ଓଭରଅଲ୍।
ଆପଣ ଏପର୍ଯ୍ୟନ୍ତ ଯେତେ ମଣ୍ଡପ ବୁଲିଲେଣି, କୋଉ କୋଉ ମଣ୍ଡପ ଆପଣ ବୁଲିଲେଣି, କୋଉ ମାନେ ଥିମ୍ଟା ଆପଣଙ୍କୁ ଭଲ ଲାଗୁଛି?
ଆମକୁ ଶ୍ରୀଭୂମିର ଥିମ୍ଟା ବହୁତ ବଢ଼ିଆ ଲାଗିଲା। ଏଇଟା ହେଇଛି ଦୁବାଇ ବେସ୍ ଥିମ୍ରେ, ଏଇଟା ବି ବହୁତ ଭଲ ହେଇଛି ଆଉ ଖୁବ ଦାରୁଣ, ବହୁତ ବଢ଼ିଆ, ଅମେଜିଂ ଲାଗୁଛି।
ଆପଣ କଣ ବଙ୍ଗଳା କହୁଛନ୍ତି ଦାରୁଣ?
ଦାରୁଣ ବେଙ୍ଗଲ।
କଣ କହିବେ,
ମତେ ବହୁତ ଭଲ ଲାଗିଲା। ଏଇଟା ମୋ ଫର୍ଷ୍ଟ ପଣ୍ଡାଲ ଅଛି, କାହିଁକି ମୋ ଫ୍ରେଣ୍ଡ ବମ୍ବେରୁ ଆଜି ଆସିଲା, ତ ଏଇଟା ମୋ ଫର୍ଷ୍ଟ ପଣ୍ଡାଲ ଆଉ ମତେ ବହୁତ ଭଲ ଲାଗୁଛି।
କଣ କଣ ଏକା ହେଇଛି ଏ ମଣ୍ଡପରେ, କଣ ଦେଖାଯାଉଛି?
ଏଇଟା ବୁର୍ଜ ଖଲିଫା, ରୟାଲ ଆଟଲାଣ୍ଟିସ୍ ଆଉ ଫ୍ରେମ୍, ଦୁବାଇ ଫ୍ରେମ୍ ଆଉ।
ଆଉ ମ୍ୟୁଜିୟମ ଅଫ ଫ୍ୟୁଚର ତାଙ୍କର ବନେଇଛନ୍ତି ଯୋଉ ସିମ୍ବଲ ଆଣ୍ଡ ଅଲ୍, ଆଉ ପାମ୍ ଆଟଲାଣ୍ଟିସ୍, ତ ବହୁତ ଭଲ, ପୁରା ଥିମ୍ ବହୁତ ବଢ଼ିଆ ହେଇଛି। ଆଉ ମୁଁ ଶୁଣିଛି ଅଲଗା ଅଲଗା ଥିମ୍ ଆଉ ତାଙ୍କର ନ୍ୟୁଜ୍ ଇଏରେ ବି ମାନେ ରିସେଣ୍ଟ ସବୁ।
ସାର୍ଙ୍କ ପ୍ରତିକ୍ରିୟା ନେଇଯିବା, ଜଣେ ରିଟାୟାର୍ଡ IPS officer ସାର୍ଙ୍କର ନେଇଯିବା। ସାର୍, ଟିକେ ଆପଣ ପରିଚୟ ଦେଇକି ଆପଣ କୁହନ୍ତୁ, କୋଲକାତା ପୂଜାର ମାହୋଲ ବିଷୟରେ କହିବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ତ ୱେଦର ବି ଟିକେ ବଦଳିଗଲାଣି, ଝିପ୍ ଝିପ୍ ବର୍ଷା ହଉଛି ଆଉ ଗରମ ବି ନାହିଁ।
ମୋ ନାଁ ପ୍ରଣବିନ୍ଦୁ ଆଚାର୍ଯ୍ୟ, ମୁଁ ବାଲେଶ୍ୱରରେ ଜନ୍ମ। ଆଉ ବାଲେଶ୍ୱରରେ ତ ଛୁଆବେଳେ ବହୁତ ଅନେକ ଦୁର୍ଗା ପୂଜା ବହୁତ ବଢ଼ିଆ ହୁଏ। ବାଡ଼ି ଖେଳ ସବୁ ବାହାରେ, ଅଷ୍ଟମୀ ଆଉ ଦଶମୀରେ ବାଡ଼ି ଖେଳ ବାହାରେ। ସେତେବେଳେ ସୁନ୍ଦର ବାତାବରଣରେ ପୂଜା ହେଉଥିଲା। ଆଉ କଲିକତାରେ ପ୍ରଥମ ଥର ପାଇଁ ମୁଁ ଆସିଲି।
କୋଲକାତା
ଆଗରୁ ଭିଡ଼ ପାଇଁ ଡରିକି ଆସୁନଥିଲି। ଏଥର ପ୍ରଥମେ ବହୁତ ଦେଖିବା କଲିକତା କେମିତି ପୂଜା ହେଇଛି। ଏତେ ବହୁତ ସୁନ୍ଦର ପୂଜା ହେଇଛି। ଓଡ଼ିଶାର ପୂଜା ଅପେକ୍ଷା ଟିକେ ଭିନ୍ନ ଧରଣର ପୂଜା ଏଠି।
ତୋରଣଟା ଗୋଟେ ମେସେଜ ଦିଏ,
ବିଭିନ୍ନ ଥିମ୍ ଉପରେ ପୂଜା ହେଇଛି। କୋଉ ଜାଗାରେ ଆପଣଙ୍କର ଟେରାକୋଟାର ଅଛି, କୋଉ ଜାଗାରେ କୃଷକ ଉପରେ ବାଉଁଶର ଅଛି, ବିଭିନ୍ନ ପ୍ରକାର ଥିମ୍ରେ ଅଛି, ବିଭିନ୍ନ ବହୁତ ସୁନ୍ଦର ଥିମ୍ରେ।
ବାଉଁଶର କିଛି ପାଣି ନେଇକି ମାଟି ନେଇ। ଶୁଣୁଥିଲେ ମନୋଜ, ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଯେ କୋଲକାତାର ଦୁର୍ଗା ପୂଜା ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ମହାଷ୍ଟମୀର ପୂଜା ଚାଲିଛି, ତା ସହିତ ମହାନବମୀ ପୂଜା ପୂର୍ବରୁ ଗୋଟେ ସନ୍ଧି ପୂଜା ଗୋଟେ ହୁଏ, ସେଇ ପୂଜା ବର୍ତ୍ତମାନ ଚାଲିଛି। ମହାଷ୍ଟମୀ ପୂଜା ସରିବା ପରେ ମହାନବମୀ ପୂଜା ପୂର୍ବରୁ ଦେଖନ୍ତୁ କି ଭକ୍ତିର ମାହୋଲ ଏଇଟା ଆପଣ ଦେଖୁଛନ୍ତି ମନୋଜ। କୋଲକାତା ସହରର ସଲ୍ଟ ଲେକ୍ର IB block ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ଦେଖନ୍ତୁ ସମସ୍ତେ ପୂଜା ସମୟରେ ବି କେମିତି ଭକ୍ତିର ମାହୋଲ ରହିଛି, କିନ୍ତୁ ବାଜା ବାଜୁଛି, ମାନେ ଅଞ୍ଜଳି ବର୍ତ୍ତମାନ ଅର୍ପଣ କରୁଛନ୍ତି, ଘଣ୍ଟି ବାଜୁଛି, ଦୀପଦାନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଇଏ ବାଜା ଦେଖନ୍ତୁ, ମାନେ ଇଏ ପୂଜାର ପଦ୍ଧତି ବି ଟିକେ ଅଲଗା। ଏଠି ଆମେ ଯେମିତି ଆମ ଓଡ଼ିଶାରେ ଯେମିତି ପୂଜା କରନ୍ତି, ହୁଏତ ମନ୍ତ୍ରପାଠ ସମାନ ହେଇପାରେ, କିନ୍ତୁ ଦେଖନ୍ତୁ ତାଙ୍କର ଯେମିତି କିସମ କିସମର ଯୋଉ ବାଜା, ସେ ଦେଖନ୍ତୁ ବାଜା ବଜେଇବା ସବୁ କିଛି, ମାନେ ଏଠି କୋଲକାତା ସହରର ଯୋଉ ପୂଜା ହୁଏ ସେ ପୂଜା ଟିକେ ନିଆରା ଢଙ୍ଗରେ ଟିକେ ପାଳନ କରାଯାଏ। ଆମେ ଯଦି କହିବା କୋଲକାତା ସହରରେ ଯୋଉ ଆଗ ଧାଡ଼ିର ପୂଜା ମଣ୍ଡପ କଥା ଯଦି ମନୋଜ କହିବା, ସେ ଆଗ ଧାଡ଼ିର କିଛି ପୂଜା ମଣ୍ଡପ ଆମେ ବାଛି ବାଛି ସେ ପୂଜା ମଣ୍ଡପରୁ ଆମେ ଚିତ୍ର ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି IB block, ଯୋଉ କହୁଛେ ଆଗ ଧାଡ଼ିର ଯୋଉ ପୂଜା ମଣ୍ଡପ, ସେ ପୂଜା ମଣ୍ଡପ ଭିତରୁ ଇଏ ଗୋଟେ ପୂଜା ମଣ୍ଡପ ହେଉଛି IB ବ୍ଲକର ପୂଜା ମଣ୍ଡପ। ଇଏ କୋଲକାତା ସହରର ଦେଖନ୍ତୁ ମାନେ ପୂଜାର ମଣ୍ଡପ ଯେମିତି ବାହାର ମାନେ ସାଜସଜ୍ଜା କଥା ଯଦି କହିବା, ବାହାରେ ସାଜସଜ୍ଜା। ତେଣୁ ଯେଉଁ ମାନେ ପାଗ କଥା କହିବା, ଦେଖନ୍ତୁ ପ୍ରଥମେ ଯେତେବେଳେ ଦୁର୍ଗା ପୂଜା ପୂର୍ବରୁ କୋଲକାତା ସହର ପୁରା ଜଳାର୍ଣ୍ଣବ ହେଇଗଲା, ଭାସିଲା, ସମସ୍ତେ ଭାବିଥିଲେ ଦୁର୍ଗା ପୂଜା ଫିକା ପଡ଼ିଯିବ, କିନ୍ତୁ ମହାସପ୍ତମୀ ପୂଜା ଖୁବ୍ ଧୁମଧାମରେ ସମସ୍ତେ ଏନ୍ଜୟ କରିଥିଲେ। ଆଜି ସକାଳେ ବି ମହାଷ୍ଟମୀ ପୂଜା ସମୟରେ ବହୁତ ଗୁଳୁଗୁଳି ହେଉଥିଲା, ଝାଳରେ ବୁଡ଼ି ଯାଉଥିଲେ, କିନ୍ତୁ ପାଗ କଥା ଯଦି କହିବା ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ କୋହଲା ପାଗ ହେଇଛି, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଲାଣି। ଆଶା ଓ ଆଶଙ୍କାରେ ଅଛନ୍ତି ଶ୍ରଦ୍ଧାଳୁମାନେ, କୋଲକାତା ସହରବାସୀମାନେ, ଦଶହରାଟା ତ ଫିକା ପଡ଼ିଯିବନି ତ ଯଦି ମାନେ ଏମିତି ବର୍ଷା ହୁଏ। କିନ୍ତୁ କିଛି କୋଲକାତାବାସୀ ବା କୌଣସି ଅନେକ ପୂଜା କମିଟିର ସଦସ୍ୟମାନେ କହୁଛନ୍ତି ମା ଅଛନ୍ତି ଆମ ଭିତରେ, ମାଙ୍କର ଶକ୍ତି ଅଛି, ମାଙ୍କ ଆଶୀର୍ବାଦ ଅଛି, ପୂଜା କେବେ ବି ଫିକା ପଡ଼ିବନି, ପୂଜା ଭଲରେ କଟିବ, ସମସ୍ତେ ଏନ୍ଜୟ କରିବେ ଦଶହରାକୁ। ତେଣୁ ଆଜି ମହାଷ୍ଟମୀର ଅଧା ସମୟ ପଳେଇଗଲାଣି, ଆଜି ଅନୁକୂଳ ପାଗ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଛି, ଯଦି ସନ୍ଧ୍ୟାକୁ ବର୍ଷା ବଢ଼ିଯିବ ତେଣୁ ହୁଏତ ପୂଜା ଟିକେ ଫିକା ପଡ଼ିଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯଦିଓ ଟିକେ ଭିଡ଼ କମ୍ ରହିଛି, କିନ୍ତୁ ଲୋକମାନେ ଯେଉଁ।
ପୂଜା ଅର୍ଚ୍ଚନା ଚାଲିଛି, ମାନେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଚାଲିଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଦେଖନ୍ତୁ, କ୍ୟାମେରା ପର୍ସନ କହିବି, ମାନେ ପାଣି ଯେଉଁ ପାଣି ଗୁଡ଼ାକ ସବୁ କରିଛନ୍ତି, ସେଟା ମାନେ ମଟର ସବୁ ଲାଗିଛି, ମାନେ ଯେଉଁ ମଟର ଲାଗିଛି, ସେ ମଟର ସନ୍ଧ୍ୟା ସମୟ ହେଲେ ଲାଇଟ୍ ଆଉ ପାଣି ଯେଉଁ ଉପରକୁ ସ୍ପ୍ରେ ହେବ। ଏଇଟା ପାମ୍ ଗାର୍ଡେନ କରାଯାଇଛି। ଆପଣ ଦେଖନ୍ତୁ, ମାନେ ଦୁବାଇ ସହରର ଚିତ୍ର ଏଇଟା। ଦେଖନ୍ତୁ, ମୁଁ କହିବି ଦେଖେଇବା ପାଇଁ କ୍ୟାମେରା ପର୍ସନ, ସଲ୍ଟ ଲେକ୍ ଆଇବି ଦୁର୍ଗା ପୂଜା ଯୋଉଟା କରିଛନ୍ତି, ସେ ଠିକ୍ ଦୁବାଇ ସହର ଭଳି, ଦୁବାଇ ସହର ଯେମିତି ବିଲ୍ଡିଂ ସବୁ ରହିଛି ସେମିତି। ତେଣୁ ତାଙ୍କର ଯେଉଁ ତୋରଣ ସହିତ ଏ ପଡ଼ିଆଟାକୁ ଗୋଟେ ଦୁବାଇ ସହର ଭଳି କରିଛନ୍ତି। ଦେଖନ୍ତୁ, ମାନେ ତାଙ୍କର ଯୋଉଟା କହୁଛନ୍ତି ଫ୍ୟୁଚର ପ୍ଲାନିଂ ମଧ୍ୟ, ତାକୁ ମଧ୍ୟ ସେମାନେ ଦେଖେଇଛନ୍ତି। ଇଏ ଯେଉଁ ଚିତ୍ର ମନୋଜ ଦେଖୁଛନ୍ତି, ରାତି ହେଲେ ଏଥିରେ ଲାଇଟ୍ର ଯେଉଁ ଶୋ, ଲାଇଟ୍ ଶୋ ଆସିବ, ଇଏ ସମ୍ପୂର୍ଣ୍ଣ ବଦଳିଯିବ। ବହୁତ ଗହଳି ହୁଏ। ଏଠି ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, କି ମାନେ ପିଲାମାନଙ୍କ ପାଇଁ ବହୁତ କିଛି ମାନେ ଏନ୍ଜୟମେଣ୍ଟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଇଏ ଯେଉଁ ପୂଜା ମଣ୍ଡପ, ଇଏ ପୂଜା ମଣ୍ଡପ ଆମେ କହିବା ଯଦି କୋଲକାତା ସହରର ଯେଉଁ ବେଷ୍ଟ 20ରୁ 25 ପୂଜା ମଣ୍ଡପ ଭିତରେ ଏଇ ସଲ୍ଟ ଲେକ୍ର ଆଇବି ବ୍ଲକ ଦୁର୍ଗା ପୂଜା ମଣ୍ଡପ ଆସିଥାଏ। ତେଣୁ ଏଠି ପ୍ରତିବର୍ଷ ଭିନ୍ନ ଭିନ୍ନ କନସେପ୍ଟରେ ଏଠି ତୋରଣ ନିର୍ମାଣ କରାଯାଇଥାଏ। ମା ଦେବୀ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ଅପେକ୍ଷା କୋଲକାତା ସହରରେ ସମସ୍ତେ ତାଙ୍କ ତୋରଣ ନିର୍ମାଣରେ ଅଧିକ ଫୋକସ୍ କରିଥାନ୍ତି। ତାଙ୍କର କଣ୍ଟେଣ୍ଟ is king. କିଏ କେଉଁ କଣ୍ଟେଣ୍ଟରେ ତୋରଣ ନିର୍ମାଣ କରେ, କିଏ କେତେ ବ୍ୟୟବହୁଳ କରେ, କାହାକୁ ଅଧିକ ଲୋକମାନେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରନ୍ତି, କାହାକୁ ବେଶୀ ଯେଉଁଟା ଭାଇରାଲ ହୁଏ, ସବୁ ଦିଗକୁ ଲକ୍ଷ୍ୟ କରିବା ପରେ ହିଁ ତାଙ୍କୁ ପୁରସ୍କାର ମଧ୍ୟ ମିଳିଥାଏ। ଅଧିକ ଲୋକ କାହାକୁ ସେୟାର କରନ୍ତି, କାହା ଉପରେ ଅଧିକ ଲୋକ କେଉଁ ମଣ୍ଡପରେ ବେଶୀ ରିଲ୍ସ କରନ୍ତି, ଇଏ ସବୁ ଦିଗକୁ ମଧ୍ୟ ଲକ୍ଷ୍ୟ କରାଯାଏ। ଆଉ କେଉଁ ମାନେ ପୂଜା ମଣ୍ଡପରେ ଅଧିକ ବଜେଟ୍ ଖର୍ଚ୍ଚ କରିଥାଏ, କେଉଁ ପୂଜା ମଣ୍ଡପ ସୋସାଇଟିକୁ ଭଲ ମେସେଜ ଦେଇଥାଏ, ଇଏ ସବୁ ଦିଗକୁ ମଧ୍ୟ ଦେଖ ମାନେ ଲକ୍ଷ୍ୟ କରାଯାଇଥାଏ। ତେଣୁ କୋଲକାତା ସହରର ମନ ଯେତିକି ପୂଜା ମଣ୍ଡପ ଆମେ ଦେଖୁଛୁ ବା ଦେଖାଉଛୁ ଆପଣଙ୍କୁ, ସେ ପୂଜା ମଣ୍ଡପ ଦେଖନ୍ତୁ, ମାନେ ଗୋଟେ ପରେ ଗୋଟେ ମଣ୍ଡପର କେତେ ତାରତମ୍ୟ ରହୁଛି, କେତେ ଭିନ୍ନ ରହିଛି। ୟା ପୂର୍ବ ବୁଲେଟିନରେ ଯୋଉଟା ଆମେ ଦେଖୁଥିଲୁ, କିନ୍ତୁ ମାଟି ଆଉ ପାଣିକୁ ନେଇକି ଗୋଟେ ମଣ୍ଡପ ସେମାନେ କରିଛନ୍ତି। କିନ୍ତୁ ଯେତେବେଳେ ମାନେ ଫିଲ୍ଟର ବାହାରି ନଥିଲା ସେମିତି, ସେତେବେଳେ କିଭଳି, ଯେତେବେଳେ ଫ୍ରିଜ୍ ନଥିଲା, କେଉଁଭଳି ଭାବରେ ପାଣିକୁ ସେମାନେ ଫିଲ୍ଟ୍ରେସନ୍ କରୁଥିଲେ, କିଭଳି ଥଣ୍ଡା ପାଣି ସେମାନେ ପିଉଥିଲେ, ସେଟାକୁ ସେମାନେ ଦେଖେଇଥିଲେ। ଆଉ ଏଠି ପୁରା ଦୁବାଇ ସହରକୁ ସେମାନେ ଦେଖେଇଛନ୍ତି। ଇଏ ଯେଉଁ ପୂଜା ମଣ୍ଡପ ଯେଉଁ କରାଯାଇଛି, ସେ ଯେଉଁ ପଡ଼ିଆଟାକୁ ପୁରା ଦୁବାଇ ସହର ଭଳି କରିଛନ୍ତି। ଯେଉଁଠି ତାଙ୍କର କମିଟି ସଦସ୍ୟମାନେ ବସୁଛନ୍ତି, ଯେଉଁଠିକି ତାଙ୍କର ଅଫିସର ଘର କରିଛନ୍ତି, ସେଟାକୁ ମଧ୍ୟ ଦୁବାଇ ମାନେ ଦୁବାଇର ଗୋଟେ କୋଠା ଘର। ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ପର୍ସନ ଦୂରକୁ ପଳେଇ ଆସିଛନ୍ତି, ସେଇଠୁ ଦେଖାଉଛନ୍ତି ସିଧାସଳଖ ଟିକେ ଲଙ୍ଗ ସଟ୍ ଦେଖାଉଛନ୍ତି ବୁର୍ଜ ଖଲିଫାଟାକୁ କିଭଳି ଭାବରେ ସେମାନେ ନିର୍ମାଣ କରିଛନ୍ତି। ଏଇଠୁ ମୋ ଚିତ୍ର ଦେଖିବା ପରେ ମନୋଜ ଜାଣିପାରୁଥିବେ ଯେ ଏଟାକୁ ନିର୍ମାଣ କରିବା ପାଇଁ କେତେ ଜଣ କାରିଗରକୁ କେତେ ଦିନ ଲାଗିଥିବ, ସେଟାକୁ ମଧ୍ୟ ଅନୁମାନ କରିପାରୁଥିବେ। କି ସୁନ୍ଦର ମାନେ କୋଲକାତା ସହରର ଦୁର୍ଗା ପୂଜାର ମଣ୍ଡପ, ଗୋଟିଏ ପରେ ଗୋଟିଏ ମଣ୍ଡପ ଦେଖିବେ ଯଦି ଆଖି ଝଲସିଯିବ। ପ୍ରତିଟି ମଣ୍ଡପରେ, ଛୋଟ ଗୋଟିଏ ମଣ୍ଡପ ଯଦି ଆମେ ଯିବା, ଗୋଟେ ବସ୍ତିର ଗୋଟେ ଛୋଟିଆ ମଣ୍ଡପକୁ ଯଦି ଯିବା, ସେମାନେ ଗୋଟେ ଗୋଟେ ଥିମ୍ରେ ସେମାନେ କରିଥାନ୍ତି। ଆଉ ତାଙ୍କର ଯେଉଁ ମେଢ଼ କୁହନ୍ତୁ, ତୋରଣ କୁହନ୍ତୁ, ସମାଜକୁ କିଛି ନା କିଛି ଗୋଟେ ମେସେଜ ଦେଇଥାଏ। ଆଉ କିଛି ମନୋଜ ଆପଣ ଦେଖିବେ, ଯେଉଁଟାକୁ ଆମର ଅଦରକାରୀ ମାନେ ସାମଗ୍ରୀ ଆମେ କହିବା, ଯେଉଁ ଘରେ କୌଣସି ମାନେ ସେଇ ସାମଗ୍ରୀର ଆବଶ୍ୟକ କିଛି ନଥାଏ, ସେଭଳି ସାମଗ୍ରୀକୁ ମାନେ ବ୍ୟବହାର କରିକି ସେମାନେ ମଧ୍ୟ ଭଲ ଭଲ ମାନେ ତୋରଣ ନିର୍ମାଣ କରୁଛନ୍ତି। ଆପଣ ବ୍ୟବହାର ହେଉନଥିବା ଆମର ଯେଉଁ କରଣୀ କୁହନ୍ତୁ, କୋଦାଳ କୁହନ୍ତୁ, ଦାଆ କୁହନ୍ତୁ, ଏସବୁ ଆଉ ହଜି ଯାଇଥିବା ଅନେକ ସାମଗ୍ରୀ, ମାନେ ଯେଉଁଟାକି ଆମେ ଅତୀତରେ ଆମର ଜେଜେବାପା ମାନେ ବ୍ୟବହାର କରୁଥିଲେ, ସେଭଳିଆ ସାମଗ୍ରୀ ମଧ୍ୟ କିଛି ତୋରଣରେ ମଧ୍ୟ ସେମାନେ ସ୍ଥାନ ଦେଇଛନ୍ତି। ଯେମିତି ଗତକାଲି ଆମେ ଦେଖୁଥିଲେ ବିଜେ ବ୍ଲକରେ ଯେଉଁଟା ଆମେ ଦେଖୁଥିଲେ ଯେ ସବାରି କଥା କୁହନ୍ତୁ, ଘୋଡ଼ା ଗାଡ଼ି କୁହନ୍ତୁ, ଅନେକ କଥା ଯେଉଁଟା ହଜିଯାଇଛି, ଯେଉଁଟା ଅତୀତରେ ଦେଖୁଥିଲେ ଆମେ ସିନେମାରେ ଦେଖୁଥିଲେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାରେ ଯେଉଁଟା ସ୍ଥାନ ପାଇଥିଲା, ସେଗୁଡ଼ାକ ମଧ୍ୟ ମାନେ ଏଠି ଅନେକ ବହୁ କିଛି ତୋରଣରେ ସେମାନେ ସ୍ଥାନ ଦେଇଛନ୍ତି। ଏଠି କୋଲକାତା ସହର ଯେତେ ମଣ୍ଡପକୁ ଆପଣ ଯିବେ, ଯେତେ ମଣ୍ଡପକୁ ଯିବେ, କିଛି ନା କିଛି ନୂତନତ୍ୱ ଆପଣ ଦେଖିବେ। ମାନେ ଲାଗୁଥିବ ଯେମିତି ଆହୁରି ଆମେ ବୁଲିବା, ଆହୁରି ଦେଖିବା। କୋଲକାତା ସହର ଦିନ ମାନେ ଏଠି ଦେଖନ୍ତୁ, ଯଦି ଆମେ ତାଙ୍କ ରାସ୍ତାଘାଟ କଥା କହିବା, ବର୍ତ୍ତମାନ ସୁନସାନ ଲାଗୁଛି, କିନ୍ତୁ ସଞ୍ଜ ନଇଁଗଲା ପାଖରୁ ସକାଳ 5ଟା ପର୍ଯ୍ୟନ୍ତ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ବହୁତ କଷ୍ଟ ହୁଏ, କାରଣ ସକାଳ 5ଟା ପର୍ଯ୍ୟନ୍ତ ଦର୍ଶକମାନେ।
ବିଲକୁଲ ବହୁତ ଭିଡ଼ କୋଲକାତାରେ ଏବଂ କିଲୋମିଟର କିଲୋମିଟର ଧରି ଧାଡ଼ି ଲଗେଇ ରହିବାକୁ ପଡ଼ୁଛି ମାଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ସମୀକ୍ଷା ଏବଂ ଜଗନ୍ନାଥ ଏ ସମସ୍ତ ସୂଚନା ପାଇଁ।